Everyone, welcome to our channel. ଆଜିର ଆମର ଟପିକ୍ ହେଉଛି ଦ୍ବିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଦ୍ବିଘାତ ସମୀକରଣ ବିଷୟରେ ତମେମାନେ ନବମ ଶ୍ରେଣୀରେ କିଛିଟା ପଢ଼ିଥିଲ। ତ ଦ୍ବିଘାତ ସମୀକରଣ ରିଲେଟେଡ୍ ଏକ୍ସଟ୍ରା କିଛି ଜିନିଷ ଆମେ ଦଶମ ଶ୍ରେଣୀରେ ଜାଣିବା। ତ ଆମେ ଟିକେ ମନେ ପକେଇବା ଦ୍ବିଘାତ ସମୀକରଣ କାହାକୁ କୁହାଯାଏ। ଯେଉଁ ସମୀକରଣର ଘାତ କେତେ ଥିବ, ଘାତ ଯେଉଁ ସମୀକରଣର କେତେ ଥାଏ, 2 ଥାଏ, ତାକୁ କ'ଣ କୁହାଯାଏ? ଦ୍ୱିଘାତୀ ସମୀକରଣ ବୋଲିକିରି ତାକୁ କୁହାଯାଏ। ବୁଝିହେଲା? ତ ଦ୍ୱିଘାତୀ ସମୀକରଣର ଗୋଟେ ଆମର ଫର୍ମାଟ ଥାଏ। ତ ସେଇ ଜିନିଷଟାକୁ ଆମେ ଦେଖିବା କ'ଣ ନା p of x ଯଦି ଆମର ଗୋଟେ ପଲିନୋମିଆଲ ହେଲା, ax square plus bx plus c, ଏଇ ଜିନିଷଟା ଆମର କ'ଣ ହବ? ଦ୍ବିଘାତ ସମୀକରଣ ହବ, ଯେଉଁଠାରେ a does not equals to 0 ହବା କଥା। A ଆମର 0 ହବନି। ଯଦି ଆମର a 0 ହେଇଗଲା ତ ax square କେତେ ହେଇଯିବ? 0 multiply by x square that equals to 0 ହେଇଯିବ। ତ ଏଠି ତ x square ର ଭ୍ୟାଲୁ ରହିବ ହିଁ ନାହିଁ, ତ ଏଟା ଦ୍ବିଘାତ ସମୀକରଣ ହେବ କି? ହେବ ନାହିଁ। ସେଥିପାଇଁ a ର ଭ୍ୟାଲୁ 0 ହେବ ନାହିଁ କେବେ ବି। B ଆମର 0 ହେଇପାରେ, ମଝିରେ ଆମର x ର ଭ୍ୟାଲୁ ଦେଇପାରେ ନ ଦେଇପାରେ, c ଥାଇପାରେ ନ ଥାଇପାରେ, କିନ୍ତୁ a ର ଭ୍ୟାଲୁ କେବେ ହେଲେ 0 ହେବ ନାହିଁ। ତାହେଲେ ଯାଇକିରି ସେଟା ଆମର ଗୋଟେ କ'ଣ ହବ? ଦ୍ବିଘାତ ସମୀକରଣ। ଯଦି ଏଠାରେ ଖାଲି ଆମର ଥାନ୍ତା ax plus c that equals to 0, ଏଟା କ'ଣ ହେଇଥାନ୍ତା? ଏଟା ଏକଘାତୀ ସମୀକରଣ ହେଇଥାନ୍ତା। କାହିଁକି? ଏହାର ଘାତ ଏଠି x ର ଘାତ କେତେ ଅଛି? 1 ଅଛି। ଏଠି x ର ଘାତ 2 ଅଛି। ବୁଝିହେଲା? ଯୋଉ ଆମର ax square plus bx plus c ଏଇଟା ଯୋଉ ଆମର ରହିଲା, ଏଠାରେ a କ'ଣ? X ର ସହଗ, x ର ନା x square ର ସହଗ? X square ର ସହଗ ହେଲା। B କାହାର ସହଗ? X ର ସହଗ। C ଗୋଟେ ଆମର କନଷ୍ଟାଣ୍ଟ ନମ୍ବର ବା ଧ୍ରୁବ ରାଶି ବୋଲିକିରି କୁହାଯାଏ ତାକୁ। କ'ଣ କୁହାଯାଏ? ଧ୍ରୁବ ରାଶି। ବୁଝିହେଲା? ଏତିକି ଜିନିଷ ଆମେ ପ୍ରଥମ ଚାପ୍ଟରରେ ବି ଜାଣିଥିଲେ। ଆମର ସେକେଣ୍ଡ ଚାପ୍ଟର ଯୋଉ କ୍ୱାଡ୍ରାଟିକ୍ ଇକ୍ୱେସନ ମାନେ ଦ୍ବିଘାତ ସମୀକରଣ ଦେଇଛି, ସେଠାରେ ମଧ୍ୟ ଆମର ଏତିକି ଜିନିଷ ହିଁ ଜାଣିବାର ଅଛି। ଆଉ ଆମର ନବମ ଶ୍ରେଣୀରେ ଆମେ ଏହାକୁ ଦ୍ବିଘାତ ସମୀକରଣ ବିଷୟରେ ପଢିଥିଲେ। ନବମ ଶ୍ରେଣୀରେ ଆମେ କ'ଣ ଜାଣିଥିଲେ ଦ୍ବିଘାତ ସମୀକରଣ ବିଷୟରେ ନା ଉତ୍ପାଦକୀକରଣ ଜାଣିଥିଲେ। ମନେ ପଡୁଥିବ, ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ବୋଲିକିରି କୁହାଯାଏ। ଗୋଟେ ଆମର ଯଦି କ୍ୱେଶ୍ଚନ ଦଉଛି x square minus 5x plus 6 that equals to 0, ଏଠାରେ ଆମେ ତାର ଦିଟା ଭ୍ୟାଲୁ ବାହାର କରୁଥିଲେ, ତାର ମୂଳ ବାହାର କରୁଥିଲେ ବା ବୀଜ ବାହାର କରୁଥିଲେ। ସେଇଟାକୁ ଇଂଲିଶରେ କ'ଣ କୁହାଯାଏ? ରୁଟ୍ସ ବୋଲିକିରି କୁହାଯାଏ। ଏଇ ମୂଳ, ବୀଜ ବା ରୁଟ୍ସ ଆମେ ବାହାର କରୁଥିଲେ ଏଇ middle term factorization। That mean ଏଇ ଯୋଉ ଆମର 5x ଥିଲା, ସେଇଟାକୁ ଆମେ ଫ୍ୟାକ୍ଟରାଇଜ କରୁଥିଲେ। ଏମିତି ଦିଟା ସଂଖ୍ୟାରେ ଗୁଣ ଭାଗ କରିବା ଯାହାର ଗୁଣଫଳ କେତେ ହେଉଥିବ? ପ୍ରଥମ ଓ ଶେଷର ଗୁଣଫଳ, ମାନେ ଗୁଣଫଳ କେତେ ହବ? 6x square ହେଉଥିବ ଏବଂ ତାର ମିଶାଣ ଫଳ କେତେ ହେଉଥିବ? -5x ହେଉଥିବ। ସେଇଭଳିଆ ହିସାବରେ ଆମେ ତାକୁ ଭାଗ କରିକିରି ତାର x ର ଭ୍ୟାଲୁ ଆମେ ବାହାର କରୁଥିଲେ। ତ ସେ ଦିଟା ସଂଖ୍ୟା କେତେ ହବ? ଗୋଟେ -3x ହବ ଆଉ ଗୋଟେ -2x ହବ। -3x minus 2x ମିଶିକିରି କେତେ ହଉଛି? -5x ହଉଛି। ଯଦି -3x minus 2x କୁ ମୁଁ ମଲ୍ଟିପ୍ଲାଏ କରିଦେବି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 3 2 ଯା 6, x into x x square, ତ 6x square ବି ହେଇଯାଉଛି। ତ ଏଇ ଯୋଉ x square minus 5x plus 6 ବଦଳରେ ଆମେ କ'ଣ ଲେଖିପାରିବା? X square minus 3x minus 2x plus 6 that equals to 0। ତାପରେ ଆକୁ ଆମେ କମନ୍ ନେଇକିରି ସଲ୍ଭ କରିକିରି x ର ଭ୍ୟାଲୁ ଆମେ ସେଠୁ ପାଉଥିଲେ। ବୁଝିହେଲା? X ର ଭ୍ୟାଲୁ ଆମେ ଯୋଉ ପାଉଥିଲେ ସେଇଟା ତାର ମୂଳ। କିନ୍ତୁ ଆମେ ଦଶମ ଶ୍ରେଣୀରେ ପଢିବା କ'ଣ? ପୂର୍ଣ୍ଣ ବର୍ଗରେ ପରିଣତ କର, କମ୍ପ୍ଲିଟ ସ୍କୋୟାର ମେଥଡ। ସେଇ କମ୍ପ୍ଲିଟ ସ୍କୋୟାର ମେଥଡ ସାହାଯ୍ୟରେ ଆମେ ଏହାର ସେଇ ସମାନ ଜିନିଷ ତାର ମୂଳ ବା ବୀଜ ବା ରୁଟ୍ସ ହିଁ ବାହାର କରିବା। ଯଦି ଗୋଟେ ସମୀକରଣର ଘାତ କେତେ, ଯଦି ଗୋଟେ ସମୀକରଣର ଘାତ କେତେ ହବ? N ହବ, ତାହେଲେ ତାର ବୀଜ ସଂଖ୍ୟା ବି କେତେ ହବ? ବୀଜ ସଂଖ୍ୟା ବି ତାର n ହବ। ବୁଝିହେଲା? X square plus bx plus c ର ସମୀକରଣରେ ଯଦି x ର ମାନ କେତେ ହୁଏ? ଆମର ଆଲଫା ହୁଏ। X ର ମାନ ଆଲଫା ପାଇଁ ଯଦି ଏଇ ସମୀକରଣର ଭ୍ୟାଲୁ କେତେ ହୁଏ? 0 ହୁଏ, ତାହେଲେ ଆଲଫାକୁ କ'ଣ କୁହାଯିବ? ଏହି ସମୀକରଣର ଗୋଟିଏ ଜିରୋ। କ'ଣ କୁହାଯିବ? ଜିରୋ ବା ଶୂନ ବୋଲିକିରି କୁହାଯିବ। କ'ଣ କୁହାଯିବ? ଶୂନ, ଜିରୋ ବା ଶୂନ ବୋଲିକିରି କୁହାଯିବ। ଯଦି x ର ଭ୍ୟାଲୁ ଆଲଫା ହୁଏ, ଏଇ ଆଲଫା ପାଇଁ ଯଦି ଏଇ ଇକ୍ୱେସନର ଭ୍ୟାଲୁ ଆମର କେତେ ବାହାରିବ? ଶୂନ ବାହାରିବ। ତାହେଲେ ଏଇ ଆଲଫାକୁ ଏଇ ସମୀକରଣର କ'ଣ କୁହାଯିବ? ଗୋଟେ ଶୂନ ବୋଲିକିରି କୁହାଯିବ। ବୁଝିପାରିଲ? ଯେତେବେଳେ ଆମେ ଗୋଟେ ସମୀକରଣକୁ ସମାଧାନ କରୁ, ସେଇ ଯେଉଁ ଚଳରାଶି ମାନେ ଭେରିଏବଲ ନମ୍ବର ଯାହା ବି ଥାଏ, ଏଠି ଆମର ଯେମିତି x ଅଛି, କୌଣସି ଇକ୍ୱେସନରେ ତମର ଭେରିଏବଲ ନମ୍ବର ଯାହା ବି ଥିବ, ସେ ଭେରିଏବଲ ନମ୍ବରର ଭ୍ୟାଲ୍ୟୁ ଯେତିକି ବାହାରିବ, ଭେରିଏବଲ ନମ୍ବରର ଯେଉଁ ଭ୍ୟାଲ୍ୟୁ ପାଇଁ ସେ ଇକ୍ୱେସନ କେତେ ହେଉଥିବ? ଜିରୋ ହେଉଥିବ। ସେଇ ଯେଉଁ ଭ୍ୟାଲ୍ୟୁ ବାହାରିଲା, ସେଇ ଭ୍ୟାଲ୍ୟୁକୁ ସେଇ ଇକ୍ୱେସନର କ'ଣ କୁହାଯିବ? ଗୋଟିଏ ଶୂନ ବା ଜିରୋ ବୋଲିକିରି କୁହାଯିବ। ବୁଝିହେଲା? ପୂର୍ଣ୍ଣବର୍ଗ ପଦ୍ଧତିକୁ ଆମେ କେତୋଟି ପ୍ରକାରରେ କରିପାରିବା? ପୂର୍ଣ୍ଣବର୍ଗ ପଦ୍ଧତିକୁ ଆମେ ଦୁଇଟି ମେଥଡ଼ ବା ପ୍ରଣାଳୀରେ କରିପାରିବା। ଗୋଟିଏ ମେଥଡ଼ ହେଉଛି ଆମେ ସେଟାକୁ ଯେଉଁ ଇକ୍ୱେସନ୍ ଆମର ଥିବ, suppose ax square plus bx plus c ରହିଛି ଇକ୍ୱେସନ୍। ଏଇ ଇକ୍ୱେସନ୍ଟା ଆମର ଯେଉଁ ରହିଲା, ଏଇ ଇକ୍ୱେସନ୍ର ତାର ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ କେତେ? ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ଏ। ଆମେ total whole the equation left hand side ଆଉ right hand side a divide କରିପାରିବା। ତାହେଲେ କେତେ ହେଇଯିବ ଆମର କହିଲ ଦେଖି? A x square by a ହେଇଯିବ, ପ୍ଲସ୍ bx by a ହେଇଯିବ, plus c by a, 0 by a equals to 0 ହେଇଯିବ। ଏଟା ତ ଆମର ରହିଲା ଗୋଟିଏ ମେଥଡ଼, ଏଟା ହେଲା ଫାର୍ଷ୍ଟ ମେଥଡ଼, ପ୍ରଥମ ପ୍ରଣାଳୀ ଏଟା। ଏଇ ପ୍ରକାରରେ କରିପାରିବା। ଆଉ ଗୋଟେ କ'ଣ କରିପାରିବା? 4a multiply କରିବା। କେତେ ମଲ୍ଟିପ୍ଲାଏ କରିବା? 4a। 4a କୋଉଥିରେ ମଲ୍ଟିପ୍ଲାଏ କରିବା? Both left hand side and right hand side. That mean ax square plus bx plus c equals to 4a multiply by 0। ବୁଝିଲା? ଏଟା ହେଲା ତମର ସେକେଣ୍ଡ ମେଥଡ଼। ଏଇ ଦୁଇଟା ମେଥଡ଼କୁ ୟୁଜ୍ କରିକିରି ଆମେ କ'ଣ କରିପାରିବା? ପୂର୍ଣ୍ଣବର୍ଗ ପ୍ରଣାଳୀରେ କରିବା। ଏଇ ଯେଉଁ 4a ଆମେ କୋଉଠି ପାଇଲେ? ଏଇ ଯେଉଁ ଏକ୍ସ ସ୍କୋୟାର କୋଏଫିସିଏଣ୍ଟ, ଏକ୍ସ ସ୍କୋୟାର କୋଏଫିସିଏଣ୍ଟକୁ ଆଇଦର ଡିଭାଇଡ୍ କରିବା, ଆଇଦର 4a ରେ ମଲ୍ଟିପ୍ଲାଏ କରିକିରି ଟୋଟାଲ ଇକ୍ୱେସନରେ ଆମେ whole of the equation multiply କରିକି ତାର ଭ୍ୟାଲୁ ବାହାର କରିବା। ଏଇ ଦୁଇଟା ପ୍ରଣାଳୀକୁ ଆମେ ୟୁଜ୍ କରିକିରି କୋଉ ଜିନିଷକୁ ସମାଧାନ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରିବା। ଆମେ ଏଇ ଦୁଇଟା ପୂର୍ଣ୍ଣବର୍ଗରେ ପରିଣତ କରିବାର ଏଇଠି ଦୁଇଟି ମେଥଡ଼ ରହିଛି। ଦୁଇଟି ମେଥଡ଼କୁ ୟୁଜ୍ କରିକିରି ଆମେ କ'ଣ କରିପାରିବା? ପୂର୍ଣ୍ଣବର୍ଗ ପ୍ରଣାଳୀ କରିବା। ଏଇ ଯେଉଁ ଦୁଇଟି ମେଥଡ଼ ରହିଲା, ଏଇ ଦୁଇଟି ମେଥଡ଼କୁ ୟୁଜ୍ କରିବା। ଠିକ୍ ଅଛି? ତ ତମେ ଦୁଇଟି ଜିନିଷ ମନେ ରଖ। ଯଦି ଗୋଟେ ଇକ୍ୱେସନ୍ ଆମର ରହିଲା ax square plus bx plus c equals to 0, ଯଦି ଗୋଟେ ଇକ୍ୱେସନ୍ ରୁହେ, ତ ତାର କେତୋଟି ମୂଳ ରହିବ? ଦୁଇଟି ମୂଳ। ତାର କାହିଁକି? ତାର ଘାତ କେତେ ରହିଛି? ଦୁଇ। ମୁଁ ଟିକେ ଆଗରୁ ତମକୁ କହିଥିଲି, ଯଦି ଗୋଟେ ଇକ୍ୱେସନର ଘାତ କେତେ ହୁଏ? ଏନ୍ ହୁଏ, ତାହେଲେ ତାର ମୂଳ କେତେ ସଂଖ୍ୟକ ରହିବ? ଏନ୍ ସଂଖ୍ୟକ, ଏନ୍ ସଂଖ୍ୟକ ମୂଳ ରହିବ। ବୁଝିପାରିଲ? ତ ସେମିତି ଏଠାରେ ଆମର ଘାତ କେତେ ଅଛି କି? ଘାତ ଆମର ଦୁଇ ଅଛି। ସେଥିପାଇଁ ଏଠାରେ ଆମର ଘାତ କେତୋଟି ରହିବ? ଘାତ ଆମର ଯେହେତୁ ଦୁଇ ଅଛି, ମୂଳ କେତେଟା ରହିବ? ଦୁଇଟି ମୂଳ ରହିବ। ଦୁଇଟି ମୂଳ ବା ରୁଟ୍ସ ରହିବ। ମୂଳ ଆମର ଦୁଇଟି ରହିବ। ବୁଝିହେଲା? ତ ସେ ଯୋଉ ମୂଳ ଦୁଇଟା ହବ, ଗୋଟେ ହବ ଆଲଫା, ଅନ୍ୟଟି ହବ ବିଟା। ତ ଆଲଫାର ଭ୍ୟାଲୁ ଆମେ କ'ଣ କେମିତି ବାହାର କରିବା? Minus b minus b square minus 4ac ଆମର ଅଣ୍ଡର ରୁଟ୍ ହବ by 2a, that's your alpha. And ବିଟାର value କେତେ? ସେଟା ହବ minus b plus b square minus 4ac under root by 2a। ବୁଝିହେଲା? ଏଠିରେ ଯୋଉ ଆମର b square minus 4ac ରହିଲା, b square minus 4ac କୁ ଆମେ କ'ଣ ଲେଖିପାରିବା? D ବୋଲିକିରି ଲେଖିପାରିବା। ତାକୁ କ'ଣ କୁହାଯାଏ? ଡିସ୍କ୍ରିମିନାଣ୍ଟ ବୋଲିକିରି କୁହାଯାଏ। ବୁଝିହେଲା? ଯଦି ତମକୁ ଜଣେ କିଏ ପଚାରିବ ଡି ଡିସ୍କ୍ରିମିନାଣ୍ଟର ଭ୍ୟାଲୁ କେତେ, ତ ତମେ କେତେ କହିପାରିବ? D equals to b square minus 4ac। ତାକୁ ଓଡ଼ିଆରେ କ'ଣ କୁହାଯାଏ? ପ୍ରଭେଦକ ବୋଲିକିରି କୁହାଯାଏ। କ'ଣ କୁହାଯାଏ? ପ୍ରଭେଦକ। ଏଇ ଯୋଉ ଦୁଇଟି ଜିନିଷ ରହିଲା, ଏଇଟାକୁ ମୁଁ ଯେହେତୁ b square minus 4ac d ଜାଣିପାରିଲି, ତ ଏଟାକୁ କ'ଣ ଲେଖିପାରିବି? Minus b minus root under d by 2a। ଏଇ ଜିନିଷଟାକୁ ସେମିତି ଆମେ ଲେଖିପାରିବା minus b plus root under d by 2a। ବୁଝିହେଲା? ଆଲଫା ଆଉ ବିଟା ଆମେ ଏଇଠୁ ଫାଇଣ୍ଡ କରୁଛେ। ଆଲଫାର ଭ୍ୟାଲୁ ଆମର ବିଟାର ଭ୍ୟାଲୁ ହେଲା minus b plus b square minus 4ac by 2a। ଆଲଫାର value ହେଲା minus b minus b square minus 4ac by 2a। B square minus 4ac କୁ କ'ଣ କୁହାଯାଏ? ଡି ମାନେ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ବୋଲିକିରି କୁହାଯାଏ। ବୁଝିପାରିଲ ଏତିକି ଜିନିଷ? ମୂଳ ଦୁଇଟିର ଭ୍ୟାଲୁ ରୂପ କେମିତି ହେବ, ନେଚର ଅଫ the roots କ'ଣ? ନେଚର ଅଫ the roots, ମୂଳ ଦୁଇଟିର ଆମର ସ୍ୱରୂପ କେମିତି ହେବ ତା ବିଷୟରେ ବର୍ତ୍ତମାନ ଆମେ ଦେଖିବା। ଠିକ ଅଛି? ଯଦି ଆମେ ଡି ଜାଣିଲେ, ଡିଟା କ'ଣ? ଡି ଇକ୍ୱାଲ୍ସ ଟୁ କେତେ ଆମର? B square minus 4ac, b square minus 4ac ନା ନାହିଁ? ତ ଏଇ ଡି କୁ ବେସିକ୍ କରିକିରି ଆମର ମୂଳ ଗୁଡ଼ିକ ସ୍ୱରୂପ କେମିତି ହେବ ତାହା ଡିପେଣ୍ଡ କରୁଛି।
ଫାଷ୍ଟ ଆମର ଗୋଟେ କଣ୍ଡିସନ କ'ଣ? D ର ଭ୍ୟାଲୁ ଯଦି 0 ଠୁ ବଡ଼ ହୁଏ, ମାନେ d is greater than 0, d ଯଦି 0 ଠୁ ବଡ଼ ହୁଏ ତାହେଲେ କ'ଣ ହବ? ମୂଳ ଦିଟା ଆମର କ'ଣ ହବ? ବାସ୍ତବ ଆଉ ଅସମାନ ହବ। କ'ଣ ହବ? ବାସ୍ତବ ଓ ଅସମାନ ହେବେ ମୂଳଦ୍ୱୟ। ବୁଝିପାରିଲ? ସେକେଣ୍ଡ କଣ୍ଡିସନ ଅଛି ଆମର, ଯଦି d ର ଭ୍ୟାଲୁ 0 ସାଙ୍ଗରେ ସମାନ ହୁଏ, ମୂଳ ଦୁଇଟି ଆମର ବାସ୍ତବ ହେବେ। ମୂଳ ଦୁଇଟି କ'ଣ ହେବେ? ସେଇ ବାସ୍ତବ, ମାନେ ଅର୍ଥାତ୍ କ'ଣ ହେବେ? ପରିମେୟ ସଂଖ୍ୟା ହେବେ। ବୁଝିହେଲା? ଏବଂ ତାଙ୍କର ଭ୍ୟାଲୁ କ'ଣ ହବ? ସମାନ ହେବ। ତାଙ୍କର ଭ୍ୟାଲୁ ସମାନ ହବ। ପ୍ରଥମ କଣ୍ଡିସନ ଆମର କ'ଣ ହଉଥିଲା? D ର ଭ୍ୟାଲୁ ଯଦି ବଡ଼ ହେଇଯାଉଥିଲା 0 ଠୁ, d is greater than 0 ହଉଥିଲା, ସେମାନେ ଅସମାନ ହଉଥିଲେ। D ର ଭ୍ୟାଲୁ ଯଦି 0 ସାଙ୍ଗରେ ସମାନ ହଉଛି, ତାଙ୍କର ଭ୍ୟାଲୁ ଦୁଇଟା ଯାକର ସମାନ ହବ। 3 ନମ୍ବର କଣ୍ଡିସନ ଆମର କ'ଣ କହୁଛି? D is less than 0, ମାନେ d ର ଭ୍ୟାଲୁ ଯଦି 0ରୁ ସାନ ହୁଏ ତାହେଲେ ମୂଳ ଦୁଇଟା କ'ଣ ହେବେ? ଅବାସ୍ତବ ହେବେ। ମୂଳଦ୍ୱୟ ଅବାସ୍ତବ ହେବେ ମାନେ କ'ଣ? ତାଙ୍କର ମୂଳ ନାହିଁ। କ'ଣ ନାହିଁ? ମୂଳ ନାହିଁ। ବୁଝିହେଲା? ମୂଳର ଅର୍ଥ କ'ଣ କିରେ? ଆଲଫା ବିଟା। ପ୍ରଥମ କଣ୍ଡିସନରେ d greater than 0 ଯଦି ହେଲା, ବାସ୍ତବ ଅସମାନ, ଆଲଫା ଆଉ ବିଟାର ଭ୍ୟାଲୁ ରହିବ, କିନ୍ତୁ ଆଲଫାର ଭ୍ୟାଲୁ ଅଲଗା ହେବ, ବିଟାର ଭ୍ୟାଲୁ ଅଲଗା ହେବ, ଦି ଜଣ ଅଲଗା ହେବେ। ସେକେଣ୍ଡ କଣ୍ଡିସନରେ କ'ଣ ହେଲା? ଦି ଜଣ ସେମିତି ବାସ୍ତବ ସଂଖ୍ୟା ହେବେ, କିନ୍ତୁ ପରିମେୟ ସଂଖ୍ୟା ହେବେ ଏବଂ ତାଙ୍କର ଭ୍ୟାଲୁ କ'ଣ ହେଇଯିବ? ସମାନ। That mean alpha equals to beta ହେଇଯିବ। ତୃତୀୟରେ ଆଲଫାର ଆଉ ବିଟାର ଭ୍ୟାଲୁ ବାହାରିବ ହିଁ ନାହିଁ, କୌଣସି ଭ୍ୟାଲୁ ତାଙ୍କର ନାହିଁ। ବୁଝିହେଲା? ତ ମୂଳ ଦୁଇଟି ଭିତରେ ପୁଣି ତାଙ୍କର ସମ୍ପର୍କ କ'ଣ ରହିଛି ସେ ଦୁଇଟି ଦେଖିବା। ଯେ ମୂଳ ଆମେ ଯୋଉ ଦୁଇଟା ବାହାର କଲେ, କେତେଟା ମୂଳ ଆମେ ବାହାର କଲେ? ଆଲଫା ଗୋଟେ ବାହାର କଲେ ଆଉ ଗୋଟେ ବିଟା ବାହାର କଲେ। ଏଇ ଦୁଇଟା ଭିତରେ ତାଙ୍କର ରିଲେସନ ରହିଛି। ଆଲଫା ପ୍ଲସ୍ ବିଟା କେତେ? ତାର value minus b by a। Alpha into ବିଟାର value କେତେ? C by a। Alpha minus ବିଟାର value କେତେ? ଆଲଫା ମାଇନସ୍ ବିଟାର ଭ୍ୟାଲୁ ହେଉଛି minus plus minus b square minus 4ac ଆମର ଅଣ୍ଡର ରୁଟ୍ ରହିବ ବାଇ ଏ, ଓନ୍ଲି ଏ। ଏଇଟା ହେଲା କାହାର? ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ। ବୁଝିହେଲା? Then alpha square plus beta square, alpha square plus beta square, alpha square plus beta square ର ଭ୍ୟାଲୁ ହେଉଛି b square minus 2ac by a square। Alpha square plus beta square ର ଭ୍ୟାଲୁ ହେଉଛି b square minus 2ac by a square and alpha square minus beta square ର ଭ୍ୟାଲୁ କେତେ? Alpha square minus beta square ର ଭ୍ୟାଲୁ ହେଉଛି minus b multiply by root under b square minus 4ac divided by a square। ବୁଝିପାରିଲେ? ଏଠି କେତେଟା ଜିନିଷ ଆମେ ଜାଣିଲେ? ଆମେ ଯୋଉ ମୂଳ ଦିଟା ଥିଲା, ଆଲଫା ଗୋଟେ ଥିଲା, ବିଟା ଗୋଟେ ଥିଲା। ତ ପ୍ରଥମ କଣ୍ଡିସନ ଆମର କ'ଣ ହେଲା? ଆଲଫା ପ୍ଲସ୍ ବିଟା କେତେ? Minus b by a। Second ଆମର ହେଉଛି alpha into beta c by a। Third ହେଉଛି alpha minus beta plus minus b square minus 4ac by a। Four number ହେଉଛି alpha square plus beta square equals to b square minus 2ac by a square। 5 number alpha square minus beta square ହେଉଛି minus b b square minus 4ac under root divided by a square। ହେଲା, ଏତିକି ଜିନିଷ ଆମର ଜାଣିବାର ଅଛି। ତାପରେ ଯଦି ଆମେ ଦେଖିବା ଯେ ଆମେ ଜାଣିଲେ କ'ଣ ଦ୍ବିଘାତ ସମୀକରଣ ଆମର ଗିଭେନ୍ ଥାଏ। ଆମର ଯୋଉ ଦ୍ବିଘାତ ସମୀକରଣ ଆମେ ତାର ଫର୍ମାଟଟା ଜାଣିଛେ, a square plus bx plus c equals to 0। ଆମକୁ ଯେତେବେଳେ ସିନା ସମୀକରଣଟା ଜଣାଥିବ, ଆମେ ତାର ଆଲଫା ଆଉ ବିଟା ବାହାର କରିଦେଲେ, ଠିକ ଅଛି। ଆମକୁ ଯେତେବେଳେ ସମୀକରଣ ଦେଇନଥିବ, ଆଲଫା ଦେଇଥିବ, ବିଟା ଦେଇଥିବ, ସମୀକରଣ କେମିତି ବାହାରିବା? ଯେତେବେଳେ ଆମକୁ କ'ଣ ଥିବ, ଗିଭେନ୍ ଥିବ ଦୁଇଟି ରୁଟ୍ସ ବା ମୂଳ ଆମକୁ କ'ଣ ଥିବ, ଗିଭେନ୍ ଥିବ, ଆମକୁ ଦତ୍ତ ଥିବ, ସେତେବେଳେ ଆମେ କ'ଣ କରିବା, କେମିତି ଏଇ ଯୋଉ ଇକ୍ୱେସନଟା ଆମେ କେମିତି ବାହାର କରିବା, ହେଲା। ତାର ଗୋଟେ ଫର୍ମୁଲା ଅଛି ନା, କ'ଣ କରିବା? X square minus alpha plus beta into x plus alpha into beta equals to 0। ଏଇ ଫର୍ମୁଲାଟା ତମେ ୟୁଜ୍ କରିବ, ହେଲା। ତମକୁ ଯେତେବେଳେ କ'ଣ କରିଥିବ ନା ଆଲଫା ଆଉ ବିଟା ଦେଇ ଦେଇଥିବ, ଆଲଫାର ଭ୍ୟାଲୁ ଦେଇଛି, ବିଟାର ଭ୍ୟାଲୁ ଦେଇଛି, ଆଲଫାକୁ ଆଉ ବିଟାର ବି ପ୍ଲସ୍ କରିଦେବ, ଆଲଫା ପ୍ଲସ୍ ବିଟା କରିଦେଲେ କେତେ ହେଇଯିବ? ମାଇନସ୍ ବି ବାଇ ଏ। ସେଇ ଭ୍ୟାଲୁଟାକୁ ଆଣିକିରି ପକେଇଦେବ ଏଇ ଜାଗାରେ। ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ? ସି ବାଇ ଏ। ତାକୁ ଆଣିକିରି ରଖିଦେବ ଆଲଫା ଇଣ୍ଟୁ ବିଟା ଜାଗାରେ। ତାପରେ ସେଠୁ ଆମର କ'ଣ ହେଇଯିବ? ଇକ୍ୱେସନ୍ ଫାଇଣ୍ଡ ହେଇଯିବ। ବୁଝିହେଲା? ଆମେ କିଛିଟା ଏକ୍ସାମ୍ପଲ କରିବା, ସେଠୁ ଆମେ ଜାଣିପାରିବା।
ତ ଗୋଟେ କ୍ୱେଶ୍ଚନ୍ ଆମର ଦେଇଛି କେତେ? 6x square plus 11x plus 3 that equals to 0। ଏଇ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଦେଇଛି। ତ ଆମେ ଏଇ ସମୀକରଣଟିକୁ 4a multiply କରିକିରି ସମୀକରଣଟିକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। କ'ଣ କରିବା? 4a ଆମେ ଗୁଣନ କରିବା। ତ ଲେଖିବା ଏଠାରେ a ଆମର କେତେ? X square ର କୋଏଫିସିଏଣ୍ଟ କେତେ? 6। B କେତେ? X ର କୋଏଫିସିଏଣ୍ଟ କେତେ? 11। ଆଉ c ତ ଆମର କନଷ୍ଟାଣ୍ଟ କେତେ? ପ୍ଲସ୍ 3। A B C ଆମେ ପାଇଗଲେ। ତ ଲେଖିବା କେତେ? ଅତଏବ 4a କେତେ? 4 ଇଣ୍ଟୁ a ହେଉଛି 6, ହେଲେ 24 ହେଇଗଲା। ତାପରେ କ'ଣ କରିବା? 4a କୁ ଅର୍ଥାତ୍ ଦେଖିବ ଉଭୟ ପାର୍ଶ୍ୱରେ 4a ଅର୍ଥାତ୍ 24 ଗୁଣନ କ'ଣ କରାଗଲା? ଗୁଣନ କରାଗଲା। ବୁଝିହେଲା? ତ ଆମର କ୍ୱେଶ୍ଚନ କେତେ ଥିଲା? 6x square plus 11x plus 3। ତ ଆମେ କ'ଣ କରିବା? 4a ଗୁଣନ କରିବା ନା। 4a ଅର୍ଥ ଏଠି 24, ଏପଟରେ ବି 24। ତ 24 ଯେତେବେଳେ ଆମେ ଗୁଣନ କରିଦଉଛେ, 24 ଛକ କେତେ? 24 ଛକ 144, 24 144 ଏକ୍ସ ସ୍କୋୟାର ହେଇଗଲା। ପ୍ଲସ୍ 24 ଇଣ୍ଟୁ 11 କେତେ? 24 ଇଣ୍ଟୁ 11 ହେଉଛି 264 ଏକ୍ସ ପ୍ଲସ୍ 24 ତିରି 72 ସମାନ 0 ହେଇଗଲା। ତ ଏଇ ଜିନିଷଟାକୁ ବର୍ତ୍ତମାନ ଆମେ ସମାଧାନ କରିବା। 144 ଏକ୍ସ ସ୍କୋୟାର ଲେଖିବା ଏଠି ପୁଣି ଆଉ ଥରେ 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ପ୍ଲସ୍ 72 ସମାନ 0। ବର୍ତ୍ତମାନ ଆକୁ ଆମେ କ'ଣ କରିବା ଯେ ଯେହେତୁ ପୂର୍ଣ୍ଣବର୍ଗରେ ସମାଧାନ କରିବା ପାଇଁ କହିଛି, ଆମେ ଏହାକୁ କୋଉ ଫର୍ମାଟରେ ସମାଧାନ କରିବା ନା a plus b ର whole square either a minus b ର ହୋଲ୍ ସ୍କୋୟାର ଆକାରରେ ଆମେ ସମାଧାନ କରିବା। ତ 144 କାହାର ହୋଲ୍ ସ୍କୋୟାର କିରେ? 12ର। ତ 12x ର ହୋଲ୍ ସ୍କୋୟାର କେତେ ହେଇଗଲା ଆମର? 144 ହେଇଯିବ। 12ର ସ୍କୋୟାର 144, x ର ସ୍କୋୟାର ହେଇଯିବ x square. Plus ଏଟା ଯେହେତୁ ଆମର ମିଡିଲ ଟର୍ମଟା କୋଉ ସାଇନ୍ରେ ଅଛି? ପ୍ଲସ୍ରେ, ସେଥିପାଇଁ ଆମେ a plus b ର ହୋଲ୍ ସ୍କୋୟାର ଫର୍ମାଟରେ କରିବା। ତାର ଫର୍ମୁଲା କେତେ? A square plus 2ab plus b square। ତ ଠିକ ଅଛି, ଆମେ x square ପାଇଗଲେ, ମାନେ ଏଇଟା ଆମର a 2 into 12 x ଅଛି। ତ 12 ଦୁଗୁଣେ 24 x ହେଇଗଲା। 264 x କୁ 24 x ରେ ହରଣ କଲେ ଆମେ କେତେ ପାଇବା? 11 ପାଇବା। ଗୁଣନ 11 କରିଦେବା, ହେଲା କି? ତାପରେ ଆମର କ'ଣ ହବ? ଯେହେତୁ ଆମେ 11 ଏଠି ମଲ୍ଟିପ୍ଲାଏ କଲେ, ତ ଏଇଟା ଆମର କ'ଣ ହେଲା? ବି ହେଲା, ଏଇଟା ଏ ହେଲା। ତ ବି ର ସ୍କୋୟାର କରିବାନି କି? 11ର ସ୍କୋୟାର କଲେ, ତାପରେ ଆମର ପ୍ଲସ୍ 72 ଥିଲା, ପ୍ଲସ୍ 72 ରଖିଲେ। କିନ୍ତୁ ଏଇ 11ର ସ୍କୋୟାରଟା ଆମକୁ ଆଗରୁ ଗିଭେନ୍ ଥିଲା କି? ନଥିଲା। ଆମେ ଲେଖିଲେ ଫର୍ମୁଲାକୁ ସାଟିସ୍ଫାଏ କରିବା ପାଇଁ। ତ ପୁଣି ଆମେ ତାକୁ ମାଇନସ୍ 11ର ସ୍କୋୟାର କରିଦେବା, ସମାନ 0 ହେଲା। ପ୍ଲସ୍ 11 ସ୍କୋୟାର ମାଇନସ୍ 11 ସ୍କୋୟାର କ୍ୟାନସଲ ହେଇଯିବ। ହେଲେ ଆମର ଯାହା ଇକ୍ୱେସନ ଥିଲା ସେଇଆ ରହିଲା। 12 ଏକ୍ସ ର ହୋଲ୍ ସ୍କୋୟାର ହେବ 144 ଏକ୍ସ ସ୍କୋୟାର, 2 ଇଣ୍ଟୁ 12 ଏକ୍ସ ଇଣ୍ଟୁ 11 ହେଇଗଲା 264 ଏକ୍ସ। ଆଉ 72କୁ 72, 0କୁ 0 ରହିଲା। ରହିବ ନା ରହିବ ନାହିଁ? ରହିଯିବ। ତ ସେଥିପାଇଁ ଆମେ ତାକୁ କ'ଣ କରିବା? ମାଇନସ୍ କରିବା। ବର୍ତ୍ତମାନ ଆମର କ୍ୱେଶ୍ଚନଟି ଗୋଟେ ଫର୍ମାଟକୁ ପଳେଇ ଆସିଲା। ଦେଖ, ଏତିକି ଟର୍ମ ଯୋଉ ରହିଲା, ଏଇଠୁ ନେଇକିରି କେତେ ପର୍ଯ୍ୟନ୍ତ, ଏତିକି ଟର୍ମ ଆମର କୋଉ ଫର୍ମାଟରେ ଆସିଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ର ଭ୍ୟାଲୁ କେତେ? 12 ଏକ୍ସ ପ୍ଲସ୍ ବି କେତେ? 11 ର ହୋଲ୍ ସ୍କୋୟାର। ଏଗୁଡ଼ାକ ଆମେ ରାଇଟ୍ ସାଇଡ୍ ନେଇକି ଯିବା। ମାଇନସ୍ 72 ରାଇଟ୍ ସାଇଡ୍ ଗଲେ, ସରି, ପ୍ଲସ୍ 72 ଆସିଲେ ମାଇନସ୍ 72, ମାଇନସ୍ ଏକ୍ସ ସ୍କୋୟାର ଆସିଲେ ପ୍ଲସ୍ 11ର ହୋଲ୍ ସ୍କୋୟାର ହେଲେ କେତେ ହେଇଯିବ? ମାଇନସ୍ 72 ପ୍ଲସ୍ 11ର ସ୍କୋୟାର 121, ମାଇନସ୍ 72 ପ୍ଲସ୍ 121 ହେଇକିରି ଆମର କେତେ ହେଇଯିବ ସେଟା କହିଲ ଦେଖି? 49 ହେଇଯିବ। ତ ବର୍ତ୍ତମାନ 12 ଏକ୍ସ ପ୍ଲସ୍ 11ର ସ୍କୋୟାର ହଟେଇଦେବା, ସେଟା ହେଇଯିବ 49ର ରୁଟ୍ ଓଭର ହେଇଯିବ। 49ର ଯେତେବେଳେ ରୁଟ୍ ଓଭର ହେଇଯିବ, 12 ଏକ୍ସ ପ୍ଲସ୍ 11 କେତେ ହେଇଯିବ? ପ୍ଲସ୍ ମାଇନସ୍ 7 ହେଇଯିବ। ତ ଏଇ ଜିନିଷଟାକୁ ବର୍ତ୍ତମାନ ଆମେ ସମାଧାନ କରିବା। 12x plus 11 equals to plus minus 7। ତ ଆମେ 12x କୁ ରଖିବା, plus minus 7, plus 11 ଏପଟରେ ଆସିଲେ ମାଇନସ୍ 11। ଆମକୁ x ର ଭ୍ୟାଲୁ ଦରକାର, ସେଥିପାଇଁ x ରଖିବା, ପ୍ଲସ୍ ମାଇନସ୍ 7 ମାଇନସ୍ 11, ଏଇ 12 ଆସିକିରି ଡିଭାଇଡ୍ ହେଇଯିବ ଏଠି।
ବର୍ତ୍ତମାନ ଥରେ ପ୍ଲସ୍ ପାଇଁ, ଥରେ ମାଇନସ୍ ପାଇଁ, plus 7 minus 11 by 12 O x equals to minus 7 minus 11 by 12। ତ x ର ଭ୍ୟାଲୁ କେତେ ବାହାରିଲା? ପ୍ଲସ୍ 7 ମାଇନସ୍ 11 କେତେ ହେଇଗଲା? ମାଇନସ୍ 4 ବାଇ 12 ଓ ଏଟା କେତେ ହେଇଯିବ? X equals to minus 18 by 12 ହେଇଯିବ। ବୁଝିହେଲା? ଏଟା ହେଇଗଲା ମାଇନସ୍ 4 ବାଇ 12, ଏଟା ହେଇଗଲା ମାଇନସ୍ 18 ବାଇ 12 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ସମାଧାନ କରିବା। କେମିତି ସମାଧାନ କରିବା? 4 କେ 4, 4 3 12, ମାଇନସ୍ 1 ବାଇ 3 ହେଲା ଗୋଟେ, ଓ ଆଉ ଗୋଟେ କେତେ ହବ ଆମର କହିଲ ଦେଖି? 6 3 ଯା 18, 6 2 ଯା 12, ମାନେ 6 3 18, 6 ଦୁଣେ 12। ତ x ର ଭ୍ୟାଲୁ ଗୋଟେ ଜାଗାରେ ଆମେ ପାଇଲେ ମାଇନସ୍ 1 ବାଇ 3, ଆଉ ଗୋଟେ ଜାଗାରେ କେତେ ପାଇଲେ? ମାଇନସ୍ 3 ବାଇ 2 ପାଇଲେ। ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କେତେ ହେଲେ? ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2 ହେଲେ। ଏଇଟା ହେଉଛି ଆମର କ'ଣ ଆନ୍ସର। ତ ପୂର୍ଣ୍ଣବର୍ଗରେ ପରିଣତ କର କେମିତି କରାଯାଏ ବୁଝିପାରିଲ ତମେ ମାନେ? ତ ଏଇଟା ମୁଁ 4a multiply କରିକିରି କଲି। ଆମେ ଏହାର ନେକ୍ସଟ କ୍ଲାସରେ କେମିତି ଏ ଡିଭାଇଡ କରିକିରି କରାଯିବ, କେମିତି କରିକିରି କରାଯିବ, ଡିଭାଇଡ କରିକିରି କରାଯିବ ମାନେ ହରଣ କରିକିରି କରାଯିବ, ତା ବିଷୟରେ ଆମେ ନେକ୍ସଟ କ୍ଲାସରେ ଜାଣିବା। ତମମାନଙ୍କର ଯଦି କିଛି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ କରିକିରି ଜଣେଇବ ଏବଂ ଯାହା ବାକି ଡାଉଟ୍ ଥିବ ଆମେ ନେକ୍ସଟ କ୍ଲାସରେ କ୍ଲିୟର କରିବା। Thank you.